ଚିକିଟି ବ୍ଲକ ଅନ୍ତର୍ଗତ ଗିରିସୋଲାସ୍ଥିତ ମଦନମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କମ୍ପ୍ୟୁଟର କୌଶଳ ଦକ୍ଷତା ବଢ଼ାଇବା ପାଇଁ କୌଶଳୀ କ୍ଲବ ତରଫରୁ ପ୍ରଶିକ୍ଷଣ କାର୍ଯ୍ୟ ଉଦଯାପିତ ହୋଇଛି। ଏଥିରେ ଚିକିଟି ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିଗମାନନ୍ଦ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ କାର୍ଯ୍ୟକୁ ଆଗକୁ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉମା ଜୟନ୍ତୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଗୋବିନ୍ଦନଗର ସ୍ଥିତ ୟୁଜି ହାଇସ୍କୁଲର ସୁପ୍ରିୟା ପଣ୍ଡା ଏବଂ ପାତ୍ରପୁର ସ୍ଥିତ କରୁଣାକର ବିଦ୍ୟାପୀଠର ସାଇଲତା ଆଚାରୀ ତାଲିମ ପ୍ରଦାନ କରିଥିଲେ। ଏଥିରେ କୋଡିଂ, ସ୍କ୍ରାଚ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି ବିଷୟରେ ତାଲିମ ପ୍ରଦାନ କରାଯାଇଛି। ଶିକ୍ଷୟିତ୍ରୀ ତପସ୍ୱିନୀ ମିଶ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିରେ ବ୍ଲକର 22ଟି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।